ଜନ୍ତୁକୁ ହତ୍ୟା କରିବା ନାହିଁ, ଗୋ ରକ୍ଷା କରିବା। ଆଜି ଅଣ୍ଟନାଲ ଆରେଷ୍ଟ କରାହେଉଛି କେତେ କେଉଁ ଜାଗାରେ ଆମ ପିଲା ବି ଆରେଷ୍ଟ ହେଇଯାଉଛନ୍ତି ଦାଦାବଟି କେସ୍ରେ କି ଅନ୍ୟ କେସ୍ ପକେଇ ପୋଲିସ ମାନେ ତାଙ୍କୁ ଆରେଷ୍ଟ କରି ଦଉଛନ୍ତି। ସେଇଟା ଆମର ତମେ ଜାଣିଥିବ, ମୁଁ ବ୍ରାଣ୍ଡ ବିଜେଡି। ପିଲା ଓଡ଼ିଶାରେ ବର୍ତ୍ତମାନ ହେଇଗଲେଣି 5000। ତ ସଡନ୍ କିଛି ଛାଡ଼ି ପାରିବେନି। ଆମର ନିଶା ବନ୍ଦ। ମୋ ଗ୍ରୁପରେ ନିଶା ଫିସା କିଛି ଚଳେ। ମୋ ସାଙ୍ଗେ ଯଦି ଅତି କ୍ଲୋଜ୍ ହେବାକୁ ଚାହାନ୍ତି, ନିଶା ପାଣି ବନ୍ଦ ଆଉ ଜୀବ ହତ୍ୟାକୁ ରଖୁଥିବେ। ଜୟ ଶ୍ରୀରାମ। ମୋ ନାଁ ଜ୍ଞାନରଞ୍ଜନ ମାନସିଂ, ପୂତୁଲ, ମଦନପୁର ଘର।
ତ ଭାଇ, ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କଣ ରହିବ ଏ ସଫେଇ କାର୍ଯ୍ୟକ୍ରମ?
ଏଇ ସଫେଇ କାର୍ଯ୍ୟକ୍ରମ ହେଉଛି, ଆମର ସଂଗଠନ ନାଁ ହେଉଛି ଶ୍ରୀରାମ ଯୁବ ସେନା। ଠିକ୍ ଅଛି। ଏ ସଂଗଠନ ଆମ ବର୍ତ୍ତମାନ ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ରଣପୁର, ବଲାଙ୍ଗୀର, ଭଦ୍ରକ, ଢେଙ୍କାନାଳ ସବୁଆଡ଼େ ମୋ ସଂଗଠନ ଆରମ୍ଭ ହେଇସାରିଲେ, ସକ୍ରିୟ ବି ପିଲା ହେଇସାରିଲେଣି। ଏଇଟା ବର୍ତ୍ତମାନ ଶୁଭାରମ୍ଭ ଛୋଟ କରି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯେହେତୁ ଦଶହରା ପୂର୍ବରୁ ଆମକୁ କିଛି କାମ କରିବାର ଥିଲା, ଛୋଟ କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା। ଆଗକୁ ଯେଉଁଟା ଯାଉଛି ଦଶହରା ପରେ ବହୁତ ବଡ଼ କାର୍ଯ୍ୟକ୍ରମ ସବୁ ଏରିଆରେ ହେବ। ସବୁ ପିଲାଙ୍କୁ ମୁଁ କୁହାଯାଇଛି।
ଆଚ୍ଛା, ଏଇ ଶ୍ରୀରାମ ଯୁବ ସେନା ଯୋଉ ଆପଣ କରିଛନ୍ତି, ଆପଣ ସଭାପତି ହିସାବରେ ଏଇ ସଂଗଠନର ମୂଳ ଉଦ୍ଦେଶ୍ୟ କଣ?
ଏଥିରେ ମୂଳ ଉଦ୍ଦେଶ୍ୟ ହେଲା ଆମ ଜୀବଜନ୍ତୁକୁ ହତ୍ୟା କରିବା ନାହିଁ, ଗୋ ରକ୍ଷା କରିବା, ହିନ୍ଦୁତ୍ୱ କଥାବାର୍ତ୍ତା ଉପରେ ଏ ସଂଗଠନଟା ହେଇଛି।
ଆଉ ଦେଖାଯାଉଥିଲା କି ଆପଣ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲେ ଯେ ବାହାର ରାଜ୍ୟରେ ଯୋଉ ସବୁ ଭାଇମାନେ ଅଛନ୍ତି, ସବୁ ଯୋଗାଯୋଗ କରନ୍ତୁ।
ହଁ, ଏଇଟା କରିଥିଲି। ଯେହେତୁ ଆମର ଓଡ଼ିଶାରୁ ବାହାର ଷ୍ଟେଟ୍ରେ ବହୁତ ପିଲା ଅଛନ୍ତି, ମୁଁ ଯେଉଁଟା ଚିନ୍ତା କଲି, ସେପଟେ ଆହ୍ୱାନ ଦେଲି କି ନାଇଁ ନାଇଁ, ଓଡ଼ିଶାର ପିଲା କିଏ ଅଛ ମୋତେ ମୁମ୍ବାଇରେ ଦେଖ। ୟୁପିରେ ସଂଗଠନ କରିଦେଲି। ୟୁପି ପିଲା ମୋତେ ଓଡ଼ିଶା ପିଲା ଅଛନ୍ତି, ସେଠି ଯାଇକି ସଂଗଠନ କରିଦେଲି। ସେଠି 100-150 ପିଲା ଅଛନ୍ତି। ତାପରେ ୟୁପି, ଏମପିରେ, ଗୁଜୁରାଟରେ ଯୋଉଠି ଯୋଉଠି ଆମର ସବୁ ଓଡ଼ିଶା ପିଲା ଅଛନ୍ତି କରିଦେଲି, ଯେମିତି ଓଡ଼ିଶା ପିଲା ବାହାରେ ହଇରାଣ ନ ହେବେ। ମୁମ୍ବାଇରେ ଟିକେ ସେଟିଂ ପାଇଲିନି, ସେଥିପାଇଁ ଆହ୍ୱାନ ଦେଲି। କିଛିଟା ପିଲା ପାଇଁ ଦେଖାହେଲି, ଆଉ କିଛିଟା ପିଲା ମେସେଜ କରିଛନ୍ତି, କଥା ହେଇପାରିନି। ସେଠି ବି 100-150 ପିଲା ଏକାଠି କରିଦେଲି।
ମୂଳ ଉଦ୍ଦେଶ୍ୟ ଭାଇ କଣ?
ମୂଳ ଉଦ୍ଦେଶ୍ୟ ଆମର ଏତେ ହେଲା ହିନ୍ଦୁତ୍ୱ ଉପରେ କଥାବାର୍ତ୍ତା, ଆମର ଜୀବଜନ୍ତୁ ରକ୍ଷା କରିବା, ଗୋ ରକ୍ଷା କରିବା। ଆମେ କୌଣସି କାହା ହାତରେ ଟେକି ଦେବା ନାହିଁ, ଆମ ମାଆକୁ କାହା ହାତରେ ଟେକି ଦେବା ନାହିଁ।
ଆଚ୍ଛା, ଅନେକ ସମୟରେ ଦେଖାଯାଉଛି ଗୋରୁ ଗାଡ଼ି ସବୁ ଚୋରା ଚାଲାଣ ହେଉଛି, ଆପଣଙ୍କ ସଂଗଠନ ସେଥିପ୍ରତି?
ସେଠି ବହୁତ ଆକ୍ଟିଭ ଅଛି।
ତ କଣ କଣ ସବୁ କାର୍ଯ୍ୟାନୁଷ୍ଠାନ ନେବ ଯଦି ଧରା ପଡ଼ିବ?
କାର୍ଯ୍ୟ ଅଣ୍ଟନାଲ ଆରେଷ୍ଟ କରାହେଉଛି କେତେ କେଉଁ ଜାଗାରେ ଆମ ପିଲା ବି ଆରେଷ୍ଟ ହେଇଯାଉଛନ୍ତି ଦାଦାବଟି କେସ୍ରେ କି ଅନ୍ୟ କେସ୍ ପକେଇ ପୋଲିସ ମାନେ ତାଙ୍କୁ ଆରେଷ୍ଟ କରି ଦଉଛନ୍ତି। ଏମିତି ହେଉଛି ସବୁ ଜାଗାରେ।
ଗୋଟେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ଥିଲା ଯେ ପୂତୁଲ ଭାଇ କୌଣସି ରାଲି କରୁଥିଲେ, ତାଙ୍କୁ ପୋଲିସ ଟେକି ନେଇଗଲେ।
ସେଇଟା ଆମର ତମେ ଜାଣିଥିବ, ମୁଁ ବ୍ରାଣ୍ଡ ବିଜେଡି। ବିଜେଡ଼ିରେ ଆମର ଗୋଟା ପଞ୍ଚାୟତ ଯୋଉ ଇଏ ହଉଥିଲା, ରାଲିଟା ହଉଥିଲା, ବିଧାନସଭା ଘେର ହଉଥିଲା, ସେଇଟା ଆମର ଷ୍ଟ୍ରାଇକ୍ ହଉଥିଲା। ପୋଲିସ ନିଅନ୍ତି, ଛାଡ଼ନ୍ତି, ସେଇଟା ସନ୍ଧ୍ୟା ସୁଦ୍ଧା ଛାଡ଼ି ଦିଅନ୍ତି।
ଆଚ୍ଛା, ତ ଏବେ ଯୋଉ କେତେ ପିଲାଙ୍କୁ ନେଇ ଏ ସଂଗଠନ ଗଢ଼ିଛନ୍ତି?
ସଂଗଠନ ପିଲା ଓଡ଼ିଶାରେ ବର୍ତ୍ତମାନ ହେଇଗଲେଣି 5000 ପିଲା।
ବର୍ତ୍ତମାନ ଆପଣଙ୍କ ପାଖରେ ଯୋଉ କେତେ ସଂଖ୍ୟାରେ ପିଲା ସହଯୋଗ କରୁଛନ୍ତି ଆଜି କାର୍ଯ୍ୟକ୍ରମ?
ଆଜିକା ସଂଖ୍ୟାରେ ମିନିମମ୍ 50-60 ପିଲା ଥିଲେ, ବର୍ତ୍ତମାନ କି କୁଆଡ଼େ ଅଛନ୍ତି। ଏବେ ବର୍ତ୍ତମାନ ମୋ ପାଖେ ଏତିକି ଆଭେଲେବୁଲ୍ ଅଛି।
କୋଉ ଜାଗା ସଫେଇ କରା?
ଏଇଟା ହେଉଛି ଆମର ମୋ ନିଜ ଗାଁ, ମୋ ଜନ୍ମଭୂମି ମଦନପୁର।
ଆଚ୍ଛା, ଯୋଉମାନେ ଚାହିଁବେ ଆପଣଙ୍କ ସଂଗଠନରେ ଜଡ଼ିତ ହେବା ପାଇଁ?
ଆରାମସେ। ଆଉ ଏଥିରେ ଆମର କୌଣସି ନାଇଁ କୋଉ ପିଲା ଆସିବ, ଭାଇ ଆସିକି ଠିଆ ହବ, ଆମେ ଲଭ୍ କରିବୁ, ଝିଅ ଲଫଡ଼ାରେ ଠିଆ ହବୁ, ଭାଇ ମୁଁ ଯିବି, ଯାଇପାରିବିନି। ମୁଁ ପର୍ଟିକୁଲାର ମନା କରିଦେଉଛି, ଯାଇପାରିବିନି। ମୁଁ ଅନ୍ୟ କୌଣସି କାମରେ କର ସହାୟତା କେଉଁଠି ଅଛି, ଲୋକ କେଉଁଠି ଅସୁବିଧାରେ ପଡ଼ିଛି, ଗ୍ରୁପରେ ପକା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ମୁଁ ଯଦି ନ ପହଞ୍ଚି ପାରିଲି, ସବୁଠି ପିଲା ଅଛନ୍ତି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ। 5 ମିନିଟ୍ ଭିତରେ ଯାଇ ପିଲା ପହଞ୍ଚିବେ। ଆଉ ସତ ହୋଇଥିବା ତା
ଆପଣଙ୍କ ସହ ଯୋଡ଼ି ହେବା ପାଇଁ ଏଇ ଗ୍ରୁପରେ କଣ କରିବାକୁ ପଡ଼ିବ?
ଯୋଡ଼ିବା ପାଇଁ ଗଲେ ପ୍ରାୟ ପିଲା ତ ସଡନ୍ କିଛି ଛାଡ଼ି ପାରିବେନି। ଆମର ନିଶା ବନ୍ଦ। ଆଉ ମୋ ଗ୍ରୁପରେ ନିଶା ଫିସା କିଛି ଚଳେ। ମୋ ସାଙ୍ଗେ ଯଦି ଅତି କ୍ଲୋଜ୍ ହେବାକୁ ଚାହାନ୍ତି, ନିଶା ପାଣି ବନ୍ଦ ଆଉ ଜୀବ ହତ୍ୟାକୁ ରଖୁଥିବେ, ରୋକୁଥିବେ।
ନନଭେଜ ଛାଡ଼ିବାକୁ?
ନନଭେଜ ଛାଡ଼ିବାକୁ ତ ସେଇଟା କ'ଣ ଜବରଦସ୍ତି କରିହେବ କି? ସେଇଟା ମୁଁ ତ କରିପାରିବିନି, କାରଣ ମୁଁ ନିଜ ବଦଳିଛି, ବଦଳିବାକୁ ଜଣ ଚେଷ୍ଟା କରୁଛି। ଆପଣ ବିଶ୍ୱାସ କରିବେନି, ଗୋଟେ ନବମ ଶ୍ରେଣୀର ଗୋଟେ ପିଲା ଏବେ ଗାଁକୁ ପଳେଇଛି। ତାଙ୍କ ଘରେ କହିଲା, ଭାଇ ଖାଉନି ମାନେ ମୁଁ ଖାଇବିନି। ତାଙ୍କ ଘରେ ମୋତେ ଫୋନ୍ କଲେ, କହିଲେ ପୁଅ କ'ଣ? ମୁଁ କହିଲି ମୁଁ ଜାଣିନି, ମୁଁ ଆଇଁଷ ଖାଉନି, ଜୀବ ହତ୍ୟା କରୁନି। ସିଏ କ'ଣ ହେଇଥିବ, ସିଏ ବି ହନୁମାନ ଭକ୍ତ ହେଇଗଲା। ନବମ ଛୋଟ ଛୋଟ ପିଲା ମୋତେ ଦେଖିକି ଛାଡ଼ି ଦେଉଛନ୍ତି। ତା ମାନେ ଦେଖନ୍ତୁ କେତେ ମୋତେ ଦେଖିକି ଏକ୍ସପେରିମେଣ୍ଟ ହେଉଛନ୍ତି।